କ'ଣ ହେବ ପୂଜାରା ଓ ରାହାଣେଙ୍କ ଭବିଷ୍ୟତ? ସରିଯିବ କି କ୍ୟାରିୟର? ଚର୍ଚ୍ଚାରେ ବିରାଟଙ୍କ ଡିଫେନ୍ସ ବାହିନୀ। ଦୁହିଁଙ୍କ ପାଇଁ କଠୋର ହୋଇପାରନ୍ତି ଚୟନକର୍ତ୍ତା। ଦକ୍ଷିଣ ଆଫ୍ରିକା ଗସ୍ତରେ ଉଭୟ ଖେଳାଳି କରିଛନ୍ତି ନିରାଶ। ଏନଫ ଇଜ ଏନଫ, ଆଉ ବରଦାସ୍ତ କରି ହେଉନି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ହାରିଯିବା ପରେ ଚର୍ଚ୍ଚାରେ ଟିମ ଇଣ୍ଡିଆର ଦୁଇ ବ୍ୟାଟ୍ସମ୍ୟାନ। ବିରାଟଙ୍କ ଟିମରେ ସ୍ଥାନ ପାଇଥିବା ଦୁଇ ଡିଫେନ୍ସ ବାହିନୀ ଚେତେଶ୍ୱର ପୂଜାରା ଓ ଆଜିଙ୍କ୍ୟ ରାହାଣେ ସବୁଆଡୁ ସମାଲୋଚନାର ଶିକାର ହୋଇଛନ୍ତି। କ୍ରିକେଟ ଫ୍ୟାନଙ୍କଠାରୁ ଆରମ୍ଭ କରି କ୍ରୀଡା ସମୀକ୍ଷକ, ଚୟନକର୍ତ୍ତା ସମସ୍ତଙ୍କ ନଜରକୁ ଆସିଛନ୍ତି। ବର୍ଷେ ହେବ ଏମାନଙ୍କ ପ୍ରଦର୍ଶନରେ ସୁଧାର ଆସିପାରିନାହିଁ। ଭାରତୀୟ କ୍ରିକେଟରେ ଖରାପ ପ୍ରଦର୍ଶନ ସତ୍ତ୍ୱେ ଲମ୍ବା ସମୟ ସୁଯୋଗ ଦେବାର ନଜିର ଅତୀତରେ ଦେଖାଯାଇନାହିଁ। ଯୁବରାଜ ସିଂ, ବୀରେନ୍ଦ୍ର ସେହ୍ୱାଗଙ୍କ ଭଳି ଖେଳାଳିଙ୍କୁ ବି ଡ୍ରପ୍ କରାଯାଇଛି। ହେଲେ ଏବେର ଚୟନକର୍ତ୍ତାଙ୍କ କ୍ଷେତ୍ରରେ ତାହା ଦେଖିବାକୁ ମିଳିନାହିଁ। ଦକ୍ଷିଣ ଆଫ୍ରିକା ସିରିଜରେ 6ଟି ଇନିଂସରେ ପୂଜାରା 124 ଓ ରାହାଣେ 136 ରନ୍ କରିଛନ୍ତି। ସୋସିଆଲ ମିଡିଆରେ ଉଭୟଙ୍କୁ ନେଇ କଡ଼ା ସମାଲୋଚନା ବି କରାଯାଇଛି। ଦକ୍ଷିଣ ଆଫ୍ରିକାର ଅନଭିଜ୍ଞ ଟିମ୍ ଯେଭଳି ଉତ୍ସାହ ଓ ଆତ୍ମବିଶ୍ୱାସ ଖେଳିଲା, ତାଙ୍କଠୁ ବହୁତ କିଛି ଶିଖିବାର ଅଛି। ବିଶ୍ୱର 1 ନମ୍ବର ଟେଷ୍ଟ ଦଳ ବିପକ୍ଷରେ ଲଗାତାର 2ଟି ଟେଷ୍ଟ ଜିତି ଶୃଙ୍ଖଳାକୁ ଛଡ଼ାଇ ନେବାରେ ସଫଳ ହେଲେ। ହେଲେ ଭେଟେରାନଙ୍କୁ ନେଇ ଓହ୍ଲାଇଥିବା ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାକୁ 3.5 ଦିନ ଭିତରେ ବିଜୟୀ ସୁଯୋଗ ଦେଇ ଗସ୍ତ ଶେଷ କରିଛି। ତେବେ ଅଧିନାୟକ ବିରାଟ କୋହଲି ମଧ୍ୟ ନିଜ ପ୍ରଦର୍ଶନ ସଠିକ୍ ଭାବେ ଦେଖାଇ ପାରିନାହାନ୍ତି। ସେପଟେ ଆଜିଙ୍କ୍ୟ ଓ ପୂଜାରାଙ୍କୁ ନେଇ ମୁହଁ ଖୋଲି ନାହାନ୍ତି ବିରାଟ। ଚୟନକର୍ତ୍ତା ହିଁ ତାଙ୍କ ସମ୍ପର୍କରେ ନିଷ୍ପତ୍ତି ନେବେ। ସେପଟେ ଉଭୟଙ୍କ ସ୍ଥାନ ନେବାକୁ ଅନେକ ଯୁବ ପ୍ରତିଭା କ୍ୟୁରେ ଅଛନ୍ତି। ସେମାନଙ୍କୁ ସୁଯୋଗ ଦେଇ ନୂଆ ପ୍ରତିଭା ସପକ୍ଷରେ ରହିଛି ଭାରତୀୟ କ୍ରିକେଟ। ସେପଟେ ପୁରା ସିରିଜରେ ନିଜ ପ୍ରଦର୍ଶନ ପାଇଁ ଚର୍ଚ୍ଚାରେ ଅଛନ୍ତି ଷ୍ଟାର ଖେଳାଳି ରିଷଭ ପନ୍ତ। ସେପଟେ ହନୁମ ବିହାରୀ, ଶ୍ରେୟସ ଆୟରଙ୍କ ଭଳି ବ୍ୟାଟ୍ସମ୍ୟାନ ଏବେ ସୁଯୋଗ ଅପେକ୍ଷାରେ ରହିଛନ୍ତି। Bureau report, Odisha Reporter.